ଯାଜପୁର ବରୀ ଥାନା ଅନ୍ତର୍ଗତ ସାହୁପଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପରିବାରର କଳହ ଯୋଗୁଁ ଉଭୟଙ୍କର ମଧ୍ୟରେ ବୁଲୁଛି କଟୁରୀ। ଏଥିରେ ଉଭୟ ଶ୍ୱଶୁର ଜ୍ୱାଇଁ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ବରୀ ବ୍ଲକ ଝିଙ୍କଡିହ ଗ୍ରାମର ରବୀନ୍ଦ୍ର କରଙ୍କ ପୁଅ ସୌମ୍ୟରଞ୍ଜନ କର ସାହୁପଡା ଗ୍ରାମର ରମେଶ କରଙ୍କ ଝିଅକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛି ଦିନ ସୁଖ ଶାନ୍ତିରେ ଚାଲିଥିଲା ତାଙ୍କ ସଂସାର। ଅଦିନିଆ ମେଘ ପରି ସେମାନଙ୍କ ସୁଖର ସଂସାରରେ କଳା ବାଦଲ ଢାଙ୍କି ହୋଇଗଲା। ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଆରମ୍ଭ ହୋଇ ବର୍ତ୍ତମାନ ଭୟାନକ ରୂପ ନେଇଛି, ଯାହାକୁ ନେଇ ଘଟିଛି ଏହି ଲୋମଟାଙ୍କୁରା ସଂଘର୍ଷ। ଜ୍ୱାଇଁ ସୌମ୍ୟରଞ୍ଜନଙ୍କ ଶ୍ୱଶୁର ବରୀ ଥାନା ନିକଟ ହାଟ ପାଖରେ କରୁଥିବା ନୂଆ ଘର ସୌମ୍ୟରଞ୍ଜନ ଯାଇଥିଲେ। ସେଠାରେ ଶ୍ୱଶୁର ଓ ଜ୍ୱାଇଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। କିଛି ସମୟର ଝଗଡ଼ା ପରେ ଏମିତି ହୋଇଥିଲା ଯେ ଜ୍ୱାଇଁ ଶ୍ୱଶୁରକୁ ପଡ଼ିଥିବା ଏକ ରସ ବାଲ୍ଟିରେ ପିଟିଥିଲେ। ମାତ୍ର ଶ୍ୱଶୁର ମଧ୍ୟ ଛିଡ଼ା ହୋଇନଥିଲେ, ଏକ କଟୁରୀ ଦ୍ୱାରା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ବରୀ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଉଭୟ ଶ୍ୱଶୁର ଜ୍ୱାଇଁ ଆହତ ହୋଇ ପ୍ରଥମେ ବରୀ ଥାନାରେ ପହଞ୍ଚିଥିଲେ। ବରୀ ପୋଲିସ ଉଭୟଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆଜି ବରୀ ପୋଲିସ ଉଭୟ ଶ୍ୱଶୁର ଜ୍ୱାଇଁଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି 135/22 ଏବଂ 138/22ରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଉଭୟ ଶ୍ୱଶୁର ଜ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରୀ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।